ଚିତ୍ତରଂଜନ ଭଞ୍ଜ। ମାନ୍ୟବର ସିଭିଲ୍ ଜଜ୍ ନୟାଗଡ଼ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ମୁଁ ଆଜି ନବଘନପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ। ଉତ୍ସାହିତ ତ ନିଶ୍ଚିତ, ଉତ୍ସାହ ହେଲେ କିଛି ଲାଭ ନାହିଁ। ପଞ୍ଚାୟତର ଉନ୍ନତି, ଲୋକଙ୍କ ସେବା କରିବା ବଡ଼ କଥା, ଉତ୍ସାହଟା କ'ଣ ଅଛି?
ଆସିଲା ପରେ ଲୋକଙ୍କ କାମ କେମିତି?
ନିଶ୍ଚିତ ଲୋକଙ୍କର।
କ'ଣ ଆଶା ନେଇ ଆପଣ ବର୍ତ୍ତମାନ ଆଗକୁ କାମ କରିବେ?
ପଞ୍ଚାୟତର ଗୁଡ଼ାଏ ସମସ୍ୟା ଅଛି। ମୁଖ୍ୟତଃ ହେଲା ପାନୀୟ ଜଳ ସମସ୍ୟା ଅଛି, ବାର୍ଦ୍ଧକ୍ୟ ଭତ୍ତା ଫତ୍ତା ପାଉନାହାନ୍ତି, ବହୁତ ଲୋକଙ୍କର ଅଭିଯୋଗ ଅଛି। ଇନ୍ଦିରା ଆବାସ, ମୋ କୁଡ଼ିଆ ସବୁ, ବିଜୁ ପକ୍କା ଘର ଅଛି, ତା'ର ସବୁ କେମିତି ସେମାନେ ପାଇବେ, ଲୋକମାନେ ଉପକୃତ ହେବେ, ତା ପାଇଁ ଚେଷ୍ଟା କରିବେ।
ତ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କରିବେ?
ସବୁବେଳେ ଯେତେବେଳେ ବି ଲୋକମାନେ ମୋତେ ଡାକିବେ, ମୁଁ ନିଶ୍ଚିତ ଯାଇକି ଲୋକଙ୍କ ପାଖରେ ମାନଙ୍କ ଠିଆ ହେବି, ଭୋଟର ଭାଇଙ୍କ ପାଖରେ ଠିଆ ହେବି, ପଞ୍ଚାୟତର ସେବା, ଲୋକଙ୍କର ସେବା। ଲୋକମାନେ, ମୁଁ ତ ପଞ୍ଚାୟତର ସେବା କରିବାକୁ ଅଛି, ଲୋକମାନେ ମୋତେ ଡାକନ୍ତୁ ବା ନ ଡାକନ୍ତୁ, ମୁଁ ପଞ୍ଚାୟତର ସେବାରେ ଉତ୍ସର୍ଗିତ ରହିବି, ସବୁବେଳେ ସେବା ଯୋଗୁ ଲୋକଙ୍କୁ।